ବନ୍ଧା ହେବେ ଜଙ୍ଗଲୀ ବାବୁ, ଯେତେ ଖୋଲିଲେ ସେତେ ବାହାରୁଛି ସମ୍ପତ୍ତି, ଉଭା ଯେତେ ପୋତା ସେତେ। ତେବେ ଘରେ ବିଡ଼ା ବିଡ଼ା ଟଙ୍କା ଏବଂ ପୁଳା ପୁଳା ସୁନା ଗହଣା। 1.5 କେଜି ସୁନା, 4 କେଜି 637 ଗ୍ରାମ ରୂପା ଜବତ ହୋଇଛି। ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘରୁ ମିଳିଲା ନଗଦ କୋଟିଏ 43 ଲକ୍ଷରୁ ଅଧିକ ଟଙ୍କା। ଭିଜିଲାନ୍ସ ଅଧିକାରୀ ଟଙ୍କା ଗଣି ଗଣି ହାଲିଆ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘର ଏବଂ କାର୍ଯ୍ୟାଳୟରେ ରେଡ୍ କରାଯାଉଛି। ଡେପୁଟି ରେଞ୍ଜର ନେପାକ ଏବଂ ତାଙ୍କ ପରିବାର ଯାନବାହନ, ଜମି କିଣା ଏବଂ ରିଅଲ ଏଷ୍ଟେଟ୍ରେ ଟଙ୍କା ଲଗାଇଥିବା ଜଣାପଡ଼ିଛି। ଜୟପୁର ସହରରେ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କର 3600 ବର୍ଗଫୁଟ ଜମିରେ ଏକ 3 ମହଲା କୋଠା ରହିଛି। ସେହିପରି ଭୁବନେଶ୍ୱରରେ ତାଙ୍କର ଏକ 3 ବିଏଚ୍କେ ଫ୍ଲାଟ୍ ମଧ୍ୟ ରହିଛି। ଜୟପୁର ସହର ଗୋଲ୍ଡେନ୍ ହାଇଟ୍ ରେସିଡେନ୍ସିଆଲ ଆପାର୍ଟମେଣ୍ଟରେ ଦୁଇଟି 2 ବିଏଚ୍କେ ଫ୍ଲାଟ୍ ରହିଥିବା ଜଣାପଡ଼ିଛି। ବାବୁଙ୍କର ଏହି ଫ୍ଲାଟ୍ରେ ଭିଜିଲାନ୍ସ ଚଢ଼ାଉ ବେଳେ ଏକ ସିକ୍ରେଟ୍ ଟ୍ରେଜେରୀ ମଧ୍ୟ ଠାବ ହୋଇଥିଲା, ଯେଉଁଥିରୁ ମିଳିଛି ବିଡ଼ା ବିଡ଼ା ନୋଟ୍। ଥାକ ଥାକ କରି ନୋଟ୍ ରଖାଯାଇଥିଲା। ଜଙ୍ଗଲୀ ବାବୁଙ୍କର ସିକ୍ରେଟ୍ ଟ୍ରେଜେରୀରୁ 1 କୋଟି 38 ଲକ୍ଷ 90 ହଜାର ଟଙ୍କା ଜବତ କରିଛି ଭିଜିଲାନ୍ସ। ସେହିପରି ଜୟପୁର ଘରୁ 4 ଲକ୍ଷ 44 ହଜାର ଟଙ୍କା ମିଳିଛି। କେବଳ ଏତିକିରେ ସରିନାହିଁ ବାବୁଙ୍କର ସମ୍ପତ୍ତି ତାଲିକା। ଜୟପୁର ସହରରେ ତାଙ୍କର ଦୁଇଟି ମୂଲ୍ୟବାନ ପ୍ଲଟ୍ ମଧ୍ୟ ରହିଛି। ତାଙ୍କର ଗୋଟିଏ କାର୍ ଥିବା ଜଣାପଡ଼ିଛି। ଡେପୁଟି ରେଞ୍ଜର ଏବଂ ତାଙ୍କ ପରିବାର ଲୋକଙ୍କ ନାଁରେ ଚାରିଟି ବ୍ୟାଙ୍କରେ ମୋଟ 10ଟି ଆକାଉଣ୍ଟ ରହିଛି। ବ୍ୟାଙ୍କ ଆକାଉଣ୍ଟରେ ମୋଟ 1 କୋଟି 32 ଲକ୍ଷ 19 ହଜାର ଟଙ୍କା ରହିଛି। ତାଙ୍କର ଅନ୍ୟ ଡିପୋଜିଟ୍ ଏବଂ ବୀମା ରାଶିରେ ମଧ୍ୟ ଯାଞ୍ଚ କରାଯାଉଛି।
ଭୁବନେଶ୍ୱରର ଫ୍ଲାଟ୍, ଜୟପୁରରେ ଦୁଇଟା ଫ୍ଲାଟ୍, ଆଉ ତାଙ୍କର ସେ ଯେଉଁ ଘର ଏନ୍କେଟି ନଗରରେ ଯେଉଁ ଘର, ଏସବୁର ମୂଲ୍ୟାଙ୍କନ ଏବେ ଆମେ ସାରିଛୁ, ଯାହାର ମୂଲ୍ୟ 1 କୋଟି 84 ଲକ୍ଷ ହେଉଛି ସବୁ ମିଶିକିରି। ଆଉ ବାକି ତାଙ୍କ ପାଖରୁ ଆମେ ଯେଉଁ ଟଙ୍କା ହାର୍ଡ଼ କ୍ୟାସ୍ 1 କୋଟି 43 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କଠୁ ଜବତ ହେଇଛି। ଆଉ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ କୋଟିଏ 32 ଲକ୍ଷ ଅଛି ଚାରିଟା ବ୍ୟାଙ୍କରେ। ଆଉ ଅନ୍ୟାନ୍ୟ ସବୁ ଆମେ ତାଙ୍କର ଯାହା ସୁନା ତ ଆପଣ ଜାଣିଛନ୍ତି, 1.5 କିଲୋ ସୁନା, 4 କିଲୋ 600ରୁ ଉର୍ଦ୍ଧ୍ୱ ରୂପା ଆଉ ବ୍ୟାଙ୍କ ଡିପୋଜିଟ୍, ଏ ସବୁ ମିଶିକିରି ଆମେ 5 କୋଟି 69 ଲାକ୍ସର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ବାହାର କରିଛୁ। ଆଉ ତଦନ୍ତ ଚାଲିଛି, ତାପରେ ଜଣାପଡ଼ିବ କେତେ ସିଏ ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ସମୟରେ ବନ୍ଧା ହେବେ କି ଜଙ୍ଗଲୀ ବାବୁ, ଇଏ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। କେତେବେଳେ ତାଙ୍କୁ ଗିରଫ କରାଯିବ କି? କାହିଁକି ନା ଏତେ ଟଙ୍କାର ସମ୍ପତ୍ତି, ଏତେ ସୁନା ଗହଣା ଠାବ କରାଯାଇଛି, ଯାହାକୁ ଭିଜିଲାନ୍ସ ଦେଖି ତଟକା ବର୍ତ୍ତମାନ ସମୟରେ ଗଣି ଗଣି ହାଲିଆ ହୋଇଛନ୍ତି। ରାତି ତମାମ ରେଡ୍ ଜାରି ରହିଥିଲା, ଚଢ଼ାଉ ଜାରି ରହିଥିଲା। ବିଭୂତି।
ସୁସ୍ମିତା, ଗତକାଲି ସକାଳୁ ଏ ଚଢଉ ଜାରି ରହିଛି ଏବଂ ଛଅଟି ସ୍ଥାନରେ ଭିଜିଲାନ୍ସ ଏକକାଳୀନ ଚଢଉ କରୁଛି ଏବଂ ଚଢଉରେ ଯୋଉ ପରିମାଣର ଟଙ୍କା ତାଙ୍କ ଘରୁ ମିଳିଛି, ତାକୁ ଦେଖି ଆଶ୍ଚର୍ଯ୍ୟ ହେଇଛି ଭିଜିଲାନ୍ସ ଟିମ୍। ଏବଂ 1989 ମସିହା ମାର୍ଚ୍ଚ 9 ତାରିଖରେ ରାମଚନ୍ଦ୍ର ନେପାକ ଜଣେ ଗ୍ରାମ୍ୟ ବନକର୍ମୀ ବା ଭିଲେଜ ଫରେଷ୍ଟ ୱାର୍କର ଭାବରେ ଯୋଗ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପଦୋନ୍ନତି ହେଇଥିଲା। ଏବଂ ୟା ଭିତରେ 3600 ବର୍ଗ ଫୁଟର ତିନି ତାଲା ଘର ଜୟପୁରରେ, ଭୁବନେଶ୍ୱରରେ 3 ବିଏଚକେ ଫ୍ଲାଟ, ଜୟପୁରରେ ଦୁଇଟି 2 ବିଏଚକେ ଫ୍ଲାଟ ତାଙ୍କର ରହିଛି। ଏବଂ ତା ସହିତ ଘରୁ ଯୋଉଭଳି ଭାବରେ ପୁଳା ପୁଳା ଟଙ୍କା ମିଳୁଛି, ତାକୁ ଦେଖି ଭିଜିଲାନ୍ସ ଆଶ୍ଚର୍ଯ୍ୟ ହେଇଛି। ଏବଂ ଏ ପର୍ଯ୍ୟନ୍ତ ଯୋଉ ଚାରୋଟି ବ୍ୟାଙ୍କରେ ତାଙ୍କର ଏବଂ ତାଙ୍କ ପରିବାର ଲୋକଙ୍କର 10ଟି ଆକାଉଣ୍ଟ ଥିବା ଠାବ କରାଯାଇଛି। ଏତେ ପରିମାଣର ଟଙ୍କା ସେ କୋଉଠୁ ଆଣିଲେ? 1.5 କିଲୋର ସୁନା, 4 କିଲୋ 637 ଗ୍ରାମର ରୂପା ଏବଂ ଯେତେବେଳେ ତାଙ୍କ ସିକ୍ରେଟ ଚାମ୍ବରକୁ ଖୋଲାଗଲା, ସେଥିରୁ ମଧ୍ୟ କୋଟିଏ 43 ଲକ୍ଷ ଟଙ୍କା ମିଳିଛି। ତାଙ୍କ ପାଖରୁ ଦୁଇଟି ଦୁଇ ଚକିଆ ଯାନ, ତିନୋଟି ବା ଦୁଇଟି ଚାରି ଚକିଆ ଯାନ, ତିନୋଟି ଦୁଇ ଚକିଆ ଯାନ ଠାବ କରାଯାଇଛି। ଏତେ ପରିମାଣର ସମ୍ପତ୍ତି କେମିତି କଲେ, ତାକୁ ନେଇକି ଆଶ୍ଚର୍ଯ୍ୟ ପ୍ରକଟ କରିଛି ଭିଜିଲାନ୍ସ। ଏବଂ ତାଙ୍କର ରାମଚନ୍ଦ୍ର ନିଜେ ରହୁଥିବା ବାସଭବନରୁ ପ୍ରଥମେ 4,44,000 ଟଙ୍କା ମିଳିଥିଲା। ତାପରେ ସିକ୍ରେଟ ଚାମ୍ବରରୁ 1,38,90,000 ଟଙ୍କା ମିଳିଥିଲା। ଏମିତି ମୋଟ 1,43,34,000 ଟଙ୍କା ଭିଜିଲାନ୍ସ ପାଇଥିଲା। ତ ଏତେ ପରିମାଣର ରୂପା, ସୁନା, 16ଟି ସୁନା ମୁଦ୍ରା ଏବଂ ସୁନା ବିସ୍କୁଟ 4ଟି, ରୂପା ସାମଗ୍ରୀ, ଘରେ ରୂପାର ସରଞ୍ଜାମ, ଏସବୁ ଦେଖି ଭିଜିଲାନ୍ସ ତାଜୁବ ହେଇଯାଇଥିଲା। 6ଟି ସ୍ଥାନରେ 6ଟି ଟିମ୍ ଏକକାଳୀନ ଚଢଉ କରିଛି ଏବଂ ଏ ଚଢଉ ଜାରି ରହିଛି। ଅନେକ ସମ୍ଭାବନା ତାଙ୍କୁ ଆଜି ଗିରଫଦାରୀ କରାଯିବ, ଗିରଫ କରି କୋର୍ଟ ଚାଲାଣ କରାଯିବ। ଏବଂ ଯେତେବେଳେ ଜଣେ ବନ୍ୟକର୍ମୀ ଭାବରେ, ଗ୍ରାମ୍ୟ ବନକର୍ମୀ ଭାବରେ ଯୋଗ ଦେଇଥିଲେ ଏବଂ ତାଙ୍କ ଚାକିରି ସରିବାକୁ ବସିଲାଣି, ଆଉ 5 ମାସରେ ଚାକିରି ସରିଥାନ୍ତା, ସେ ଭିତରେ ଏତେ ପରିମାଣର ସମ୍ପତ୍ତି ସେ କେମିତି କଲେ ତାକୁ ନେଇକି ଭିଜିଲାନ୍ସ ତାଜୁବ ହେଇଛି ଏବଂ ଗିରଫଦାରୀର ଅନେକ ସମ୍ଭାବନା ରହିଛି ଏବଂ ଗିରଫ କରି କୋର୍ଟ ଚାଲାଣ କରାଯିବ। ଏବଂ କୋର୍ଟ ଚାଲାଣ ପରେ ଯେତେବେଳେ କୋର୍ଟରେ ଶୁଣାଣି ହବ, ସେଇ ସମୟରେ ତାଙ୍କୁ ପ୍ରମାଣ କରିବାକୁ ପଡିବ ଯେ ଇଏ ତାଙ୍କର ରୋଜଗାରର ଅର୍ଥ। ଯଦି ତାହା କରି ନ ପାରନ୍ତି ତାହେଲେ ସମ୍ପତ୍ତି ବାଜେୟାପ୍ତି, ଜେଲ ଯିବା, ଏସବୁ କାମ ମଧ୍ୟ ଭିଜିଲାନ୍ସ କୋର୍ଟ କରିବ। ମଧୁସ୍ମିତା।
ଓକେ, ଧନ୍ୟବାଦ ବିଭୂତି ସୂଚନା ପାଇଁ। ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଆମ ସହିତ ଏ ସମ୍ପର୍କରେ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।